ଦୁର୍ନୀତି ବିରୋଧୀ ସ୍ଲୋଗାନର ଉଡ଼ିଲା ଧଜିଆ। କଳା ଟଙ୍କା ଗଣି ଗଣି ଭିଜିଲାନ୍ସ ଅଧିକାରୀ ହାଲିଆ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ବିଜେଡି ସରକାରରେ ଯେଉଁ ନାରାବାଜି ଦିଅନ୍ତି, ସ୍ୱଚ୍ଛ ଶାସନର ନାରା ଆଜ୍ଞା, ସେ ନାରାରେ ଧ୍ୱଜା ଉଡ଼େଇ ଦେଇଛନ୍ତି ଖୋଦ୍ ନବୀନ ବାବୁଙ୍କ ସରକାରରେ ନବୀନ ବାବୁଙ୍କ ପୋଲିସ ଆଜ୍ଞା। ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କ ଟଙ୍କା ତଣ୍ଟି ଚିପି ଗଚ୍ଛିତ କରିକି ରଖୁଥିଲେ ଥାନା ବାବୁ, ଏଠି ପ୍ରଶ୍ନ ଉଠିବା ଆରମ୍ଭ ସ୍ୱାଭାବିକ ହେଲାଣି ସରକାରଙ୍କ ଉପରେ। ଯେଉଁ ସ୍ୱଚ୍ଛ ଶାସନର ନାରା ନବୀନ ବାବୁ ଦିଅନ୍ତି, ସେ ନାରାରେ ଧଜ୍ଜା ଉଡ଼େଇ ଦେଇଛନ୍ତି ଖୋଦ୍ ପୋଲିସ ବାବୁ ଆଜ୍ଞା। ପୋଲିସ ବାବୁ ପୁଣି ବିବାଦରେ ଆଜ୍ଞା, ଗୃହ ବିଭାଗ ପୁଣି ବିବାଦରେ। ମୁଁ ଆଗରୁ ପୋଲିସ ବିଭାଗ ଉପରେ ତର୍କ ବିତର୍କ କରିଛି, ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ସେ ବିବାଦଠୁ ଇଏ ବିବାଦ ଆଜ୍ଞା ବଳିଗଲା ଆଜ୍ଞା। ଯେଉଁଭଳି ଭାବରେ ପୋଲିସ ବାବୁ ଦିନକୁ ଦିନ ଦୁର୍ନୀତି କରିଚାଲିଥିଲେ, ଦୁର୍ନୀତିକୁ ବଢ଼େଇ ଚାଲିଥିଲେ, କିନ୍ତୁ ସେ ଦୁର୍ନୀତି ପଛରେ କିଏ କିଏ ଅଛନ୍ତି ଖୋଜି ସରକାର ବାହାର କରିବା ଆବଶ୍ୟକତା ଅଛି। ସରକାର ଯେଉଁ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିଲେ, ସେ ଡିଣ୍ଡିମରେ ଆଜ୍ଞା ଧଜ୍ଜା ଉଡ଼େଇ ଦେଇଛନ୍ତି ଥାନା ବାବୁ ଆଜ୍ଞା। ପୋଲିସ ବାବୁ ପୁରା ଧଜ୍ଜା ଉଡ଼େଇ ଦେଇଛନ୍ତି ଇଏ ସରକାରରେ। ଆପଣମାନେ ଦେଖିବେ, ପୋଲିସ ଗରିବ ଲୋକଙ୍କୁ ନ୍ୟାୟ ଦେଇପାରିବ ନାହିଁ, ନେତା ମନ୍ତ୍ରୀମାନଙ୍କର ଚାମଚାଗିରି କରିବ। ଆଉ ଗୋଟେ କାମ ପୋଲିସ ବାବୁ କରିପାରିବେ, ଓଡ଼ିଶାବାସୀଙ୍କ ଟଙ୍କା ଦୁର୍ନୀତି କରି ଗଚ୍ଛିତ କରିକି ରଖିପାରିବେ। ଇଏ ହେଉଛି ବିଜେଡି ସରକାରର ନାରା ଆଜ୍ଞା। ଆପଣମାନେ ଟିକେ ଭିଜୁଆଲ ଦେଖନ୍ତୁ।
ଦୁର୍ନୀତି ମୁକ୍ତ ସରକାରର ବଡ଼ ପ୍ରଚାର ଭିତରେ ତୃଣମୂଳର ବଡ଼ ସତ ସାମ୍ନାକୁ ଆସିଲା। ଆଉ ଜଣେ କୁବେର ଥାନା ବାବୁଙ୍କ କଳାଧନର ଚିଠା। ମୋ ପୋଲିସରେ ଦୁର୍ନୀତି ବିରୋଧୀ ସ୍ଲୋଗାନର ଉଡ଼ିଲା ଧଜିଆ। କଳା ଟଙ୍କା ଗଣି ଗଣି ଭିଜିଲାନ୍ସ ଅଧିକାରୀ ହାଲିଆ। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଥାନା ବାବୁ। ପୋଲିସ ଅଧିକାରୀଙ୍କ ଘରେ ପୁଳା ପୁଳା ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀଙ୍କର ବି ଉଡ଼ିଲା ହୋସ୍। ହାତରେ ଟଙ୍କା ଗଣି ଗଣି ହାଲିଆ ହେବା ପରେ ଶେଷରେ ମେସିନରେ ଗଣା ହେଲା କଳା ଟଙ୍କା। କୋରାପୁଟ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀଙ୍କ କଟକ ବକ୍ସି ବଜାର ସ୍ଥିତ ସରକାରୀ କ୍ୱାର୍ଟରରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ବ୍ୟାଗ୍ ଭିତରୁ କେବଳ 500 ଟଙ୍କିଆ ନୋଟ୍ ବିଡ଼ା ଦେଖି ସମସ୍ତଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ତାଙ୍କ ନିକଟରୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ନଗଦ 37,27,000 ଟଙ୍କା ଜବତ କରିଛି। ସୋମବାର ଏକ ଘରୋଇ ବସ୍ରେ କଟକ ଆସୁଥିବା ବେଳେ ଜୟପୁରରୁ 5 କିଲୋମିଟର ଦୂର ଟାଙ୍କୁଆ ନିକଟରେ ସୁଶାନ୍ତଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନିକଟରୁ 2,70,000 ଟଙ୍କା ଓ ବୈପାରିଗୁଡ଼ା ଥାନାରେ ଥିବା ସୁଶାନ୍ତଙ୍କ ଅଫିସ ଚାମ୍ବରରୁ 1,80,000 ଟଙ୍କା ଜବତ ହୋଇଥିଲା। ବୈପାରିଗୁଡ଼ା ସ୍ଥିତ ଘରୁ 3 ଲକ୍ଷ ଟଙ୍କା ଜବତ ହୋଇଥିଲା।
ଆପଣମାନେ ଦେଖିଲେ, ଇଏ ହେଉଛି ନବୀନ ବାବୁଙ୍କ ସରକାରରେ ସ୍ୱଚ୍ଛ ଶାସନରେ ନମୁନା ଆଜ୍ଞା। ବିଜେଡି ସରକାର ଯେଉଁଭଳି ଭାବରେ ନେତା ମନ୍ତ୍ରୀ ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତିଠୁ ବଳିଗଲେ ଆଜ୍ଞା ଇଏ ପୋଲିସ ବାବୁ। ମୁଁ ସେଥିପାଇଁ କୁହେ, ବାବୁମାନଙ୍କ ଶାସନରେ ଶାସିତ ଆଜ୍ଞା ଓଡ଼ିଶା। ଇଏ ହେଉଛି ନବୀନ ବାବୁଙ୍କ ସରକାରରେ କୋଉଭଳି ଭାବରେ ଦୁର୍ନୀତି ହେଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଖଣି ପାଣି ସବୁ ଲୁଟି ସାରିଲେଣି ଆଜ୍ଞା। ଯେଉଁଠି ତାମିଲ ବାବୁଙ୍କ ଶାସନ ଚାଲିଛି ଓଡ଼ିଶାରେ, ସେଭଳି ଭାବରେ ଓଡ଼ିଶାବାସୀ କେତେ ସୁରକ୍ଷିତ ଥିବେ ଆପଣମାନେ ଭାବନ୍ତୁ। ଆଉ ପୋଲିସ ବିଭାଗ ଯେଉଁଭଳି ଭାବରେ ଦିନକୁ ଦିନ ଦୁର୍ନୀତି ଆଡ଼କୁ ଗତି କରୁଛି, ସରକାର କଡ଼ା ଆଭିମୁଖ୍ୟ ନେବା ଆବଶ୍ୟକତା ଅଛି ପୋଲିସ ବିଭାଗ ଉପରେ। ଯଦି ଆପଣମାନେ ଏଭଳି ଭାବରେ ସରକାର ଚଳନ୍ତି, ତାହେଲେ ପୋଲିସ ବାବୁମାନେ ଦିନକୁ ଦିନ ଦୁର୍ନୀତି କେଳେଙ୍କାରୀ କରିବା ପାଇଁ ତାଙ୍କୁ ଗୋଟେ ସ୍ୱାଭାବିକ ହେଇଯିବ ଆଜ୍ଞା। ଇଏ ହେଉଛି ନବୀନ ବାବୁଙ୍କ ସରକାର। ନବୀନ ବାବୁଙ୍କ ସରକାର ଆଜ୍ଞା ଗରିବ ଲୋକଙ୍କୁ ନ୍ୟାୟ ମିଳିପାରିବ ନାହିଁ, ଏଟା ଓଡ଼ିଶାବାସୀ ଜାଣିସାରିଛନ୍ତି। ଯେଉଁଠି ପୋଲିସ ବାବୁମାନେ ନେତା ମନ୍ତ୍ରୀମାନଙ୍କର ପୋଷା କୁକୁର ଭଳି କାମ କରୁଛନ୍ତି, ସେଭଳି ଭାବରେ ଓଡ଼ିଶା ପୋଲିସ ଗରିବ ଲୋକଙ୍କୁ ନ୍ୟାୟ ଦେଇପାରିବ ନାହିଁ ଇଏ ନବୀନ ବାବୁଙ୍କ ସରକାର ଆଜ୍ଞା। ଏପର୍ଯ୍ୟନ୍ତ ଦୀପାଳି ଦାସଙ୍କ ଭାଇ ବିଶାଳ ଦାସ ଗିରଫ ହେଇପାରିଲେ ନାହିଁ ଆଜ୍ଞା। ଏଇଠି ଆପଣମାନେ ଭାବନ୍ତୁ, ପୋଲିସ ବିଭାଗ କାହା ଇସାରାରେ କାମ କରୁଛି ଆଉ ପୋଲିସ ବିଭାଗ କାହାକୁ ନ୍ୟାୟ ଦେଇପାରିବ, ଆପଣମାନେ ଭାବନ୍ତୁ।
ଆଉ ଗୋଟେ କାମ ପୋଲିସ ବିଭାଗ କରିପାରିବ, ସେ ହେଉଛି ଦୁର୍ନୀତି ଆଉ କେଳେଙ୍କାରୀ ଆଉ ବିବାଦ ଉପରେ ପାହାଡ଼ ଉପରେ ଛିଡ଼ା ହେଇପାରିବ। ଇଏ ହେଉଛି ନବୀନ ବାବୁଙ୍କ ସରକାରରେ ନାରାବାଜି ଆଜ୍ଞା। ସେଥିପାଇଁ ମୁଁ କହିଲି, ନବୀନ ବାବୁଙ୍କ ସରକାର ଯେଉଁ ନାରା ଦିଅନ୍ତି, ସ୍ୱଚ୍ଛ ଶାସନର ନାରା, ଧଜ୍ଜା ଉଡ଼େଇ ଦେଇଛନ୍ତି ପୋଲିସ ବାବୁ।